ଏଇଟା ଆମର ଘରେ ବସିକି ନନ୍ଦୀ ହିଲ୍, ମାନେ ନନ୍ଦୀ ହିଲ୍ ଯିବା ଦରକାର ନାହିଁ, ସକାଳୁ ଉଠିଲେ ନନ୍ଦୀ ହିଲ୍ ହେଇଛି ଆମ ଘରେ। ଚାରିଆଡ଼େ ପୁରା କୁହୁଡ଼ି, ମାନେ ଏବେ ତ ଟିକେ କମିଲାଣି, କାରଣ ଅଲରେଡ଼ି 8ଟା ହେଇଗଲାଣି। ଆମର ସକାଳୁ ସକାଳୁ ବ୍ରେକଫାଷ୍ଟରେ ଏଇଟା କ'ଣ ଯେ ଖଇ ଆଉ କ୍ଷୀର। ତ ହଜବେଣ୍ଡ ବି ଆଜି ଖଇ କ୍ଷୀର ଟ୍ରାଏ କରିବେ। ଖଇ ମିଳିଛି ବାଙ୍ଗାଲୋରରେ ଆମକୁ ଖାଇବାକୁ। ବହୁତ ବର୍ଷ ପରେ ମୁଁ ଖଇ ସାଙ୍ଗରେ କ୍ଷୀର ପକେଇ ଖାଉଛି। ଦହି ପକେଇକି ବି ଖାଇଲେ ଭଲ ଲାଗେ, ବଟ୍ ଏଇଟା ବହୁତ ଭଲ ଖଇଟା, ମାନେ ଧାନ ମାନ କିଛି ନାହିଁ, ପୁରା ପରିଷ୍କାରଟା। ଖାଇକି କହିବ କେମିତି ଲାଗିଲା, ହେଲା?
ହୁଁ, ଭଲ ଅଛି।
ଭଲ?
ଖାଇସାରିଛି, ଭଲ ଅଛି।
ଆଗରୁ କେବେ ଖାଇଥିଲ?
ହୁଁ। କଣ?
ଖାଇଥିଲ?
ଆଉ ନ ଖାଇ ରହିଥିଲି କି?
ତମେ ତ କହିଲ କେବେ କ୍ଷୀରରେ ଖାଇନ ଖଇ ବୋଲି।
କ୍ଷୀର ଏଇନେ ଖାଇନି।
ଖାଲି ଖଇ ଉପୁଡ଼ା ତ ଖାଆନ୍ତି, ମୁଁ ଜାଣିଛି। ହଉ, ଦେଖ କେତେ ସୁନ୍ଦର ଲାଗୁଛି, ଲାଗୁଛି ଯେମିତି ଛେନା ଗୁଡ଼ା ପଡ଼ିଛି।
ହୁଁ।
ଆଉ ଏଇଠି ଟିକେ ମୁଁ ଘିଅ ବନଉଛି ପୁଅ ପାଇଁ, ପୁଅ ଖାଇବା ପାଇଁକିନା ମୁଁ ଦେଶୀ ଘିଅ ବନଉଛି, ସେ ବାହାରର ଘିଅ ଆଭଏଡ଼ କରୁଛି। ତ ଏଇଟା ଯାହା ଟିକେ ଟିକେ ସର ରଖିକି, ଯେତିକି ଟିକେ ଟିକେ ବନିଲା ବାସ୍ ସେତିକି ଟିକେ ଟିକେ ରଖିକି ଖାଇବା ପାଇଁ ଦେଉଛି। ତ ଏଇଟା ବାସ୍ ସେଇଟା ଟିକେ ବନଉଥିଲି। ହାଇ ଏଭ୍ରିୱାନ୍, ମୁଁ ପୁରା ଆଜି ହିରୋ ବନିକି ଯାଉଛି। କୁଆଡ଼େ ଯାଉଛି? ହରେ କୃଷ୍ଣଙ୍କୁ ଦେଖିବାକୁ। ଗଳି ପଡ଼ିବ ମୋ ପୁଅଟା। ହିରୋ ଭଳିଆ ଠିଆ ହେଇଛି, ବସିବାକୁ ନାହିଁ ଜମାରୁ। ମାମା କଥା ମାନୁନି, ପରେଶାନ କରିକି ମୋ ମୁଣ୍ଡ ଖରାପ କରିଦେଲାଣି। ସୋ ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି 31st, ମାନେ ବର୍ଷର ଆମର 22 ମସିହାର ଲାଷ୍ଟ ଦିନ, ଆଉ 23କୁ ଆମେ welcome କରିବା, ତ ସେଥିପାଇଁ ଭାବିଲୁ ଟିକେ ଟେମ୍ପଲ୍ ଯିବୁ। ଆର ବର୍ଷ ବି ଆମେ ନ୍ୟୁ ଇୟର୍ରେ ଯାଇଥିଲୁ, ବଟ୍ ଏ ବର୍ଷ ନ୍ୟୁ ଇୟର୍ରେ ଯିବା ବହୁତ କଷ୍ଟ, ଡୁଗୁକୁ ନେଇକି ଭିଡ଼ ଭାଡ଼ ଥିବ, ସେଥିପାଇଁ କି ଆଜି ଯାଉଛୁ। ଦେଖିବା କେମିତି କ'ଣ ଆଜି ଭିଡ଼ ଭାଡ଼ ରହୁଛି, କ'ଣ ରହୁଛି। ବଟ୍ ଏଇଠି ଖାଇବା ପିଇବା କରିକି ନେଇକି ଡୁଗୁକୁ ବାହାରି ଯାଇ।
Been so long, been so long. Why you keeping me waiting? All I want, all I want, me and you. Been so long, been so long. Why you keeping me
Krishna Hare Ram, Hare Ram, Hare Ram. କହ ଡୁଡୁ, କହ କହ, କୃଷ୍ଣ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ। ତମେ ଆସ।
ପୁରା ହାତ ଟେକିରି ସେ ମାନେ ଆଉ ବନେଇ।
ତୁଳସୀ ମାଳ ଗୁରା ଦେଖ କୋଉ ଭଳିଆ ହେଇଛି, ବଡ଼ ବଡ଼। ଓଜନ।
ଇଏ ରାଧାକୃଷ୍ଣ।
ଜଗନ୍ନାଥ, ଇଏ ରାଧାକୃଷ୍ଣ। Hi everyone, good afternoon. ଆଉ ଆଜି ହେଉଛି ନୂଆ ବର୍ଷର ଆରମ୍ଭ, ମାନେ 1 ଜାନୁଆରୀ 2023। ତ 2023 ମସିହାରେ ଆମେ ଆସିକି ପହଞ୍ଚି ଯାଇଛନ୍ତି। ଆଉ କାଲି ଆମର ସରିଯାଇଛି, ଆମେ ଭଲରେ ଭଲରେ ବିଦାୟ ଦେଇଦେଇଛନ୍ତି 2022କୁ। ଆଉ କାଲି ଦିନଟା ଆମର ଭଲରେ ଗଲା, କାରଣ ଆମେ ଇସ୍କନ ଯାଇଥିଲୁ, ତ ମନ ବହୁତ ଶାନ୍ତ ଲାଗିଲା, ବହୁତ ଭଲ ଲାଗିଲା ସେଠି। ବଟ୍ ତାପରେ ଭାବିଥିଲୁ ସେଇଠୁ ଆମେ ଓରିଅନ୍ ମଲ୍ ଯିବୁ ବୋଲି, ବଟ୍ ଆଉ ଯାଇ ହେଲାନି। ମୋର ବି ଟିକେ ଦେହ ଭଲ ଲାଗିଲାନି, ଆଉ ତା ସହିତ ଡୁଗୁ ବି ପୁରା ହାଲିଆ ହେଇଗଲା ସେଇଠି, ଇସ୍କନରେ ହିଁ ସେ ହାଲିଆ ହେଇଗଲା। ତ ଆମେ ପଳେଇ ଆସିଲୁ, ବ୍ୟାକ୍ ପଳେଇ ଆସିଲୁ ଘରକୁ। ଆଉ ଆସିକି ରାତିରେ ଏତେ ଟାୟାର୍ଡ଼ ଲାଗିଲା, ଆଉ ମୁଁ ବ୍ଲଗିଂ କରିନଥିଲି। ଆଉ ରାତିରେ ଆମର ବିରିୟାନୀ ପାର୍ଟି ହେଇଥିଲା, ଆସିକି ବିରିୟାନୀ ଅର୍ଡ଼ର କରିକି ଖାଇଥିଲୁ। ଆଉ ଆଜି ସକାଳେ ଆମର କିଛି ବି ଖାସ୍ ହେଇନି ନ୍ୟୁ ଇୟର୍ ପାଇଁ, ଖାଲି ପୂଜାପୂଜି ହେଇଥିଲା ସକାଳୁ। ଆଉ ଆମର ହେଇଥିଲା ମାଛ ହଜବେଣ୍ଡଙ୍କର, ତାଙ୍କ ପାଇଁ ମାନେ ସ୍ପେଶାଲ ମାଛ, ଚିଙ୍ଗୁଡ଼ି ମାଛ। ଆଉ ଆମ ପଡ଼ୋଶୀ ଗୋଟେ ମାଛର ପୋସ୍ତ ବନେଇଥିଲେ, ବଢ଼ିଆ ଲାଗୁଥିଲା କାଳେ ହଜବେଣ୍ଡ କହିଲେ। ବେଙ୍ଗଲୀ ନା, ସେ ଭଲ ପୋସ୍ତ ବନାନ୍ତି। ଏ ମା, ଏଇଟା କି ଖତରା ରାସ୍ତା ମ! ଆଉ ତମ ପୁଅ ତ ମୋ ଜୀବନ କାଟି ଦଉଛି। ତ ପୋସ୍ତ ବନେଇଥିଲେ, ସେଇଟା ହଜବେଣ୍ଡକୁ ବହୁତ ହିଁ ପସନ୍ଦ ଆସିଲା। ତ ହଜବେଣ୍ଡଙ୍କ ଖାଇବାଟା ଭଲ ହେଇଛି ଆଜି ନୂଆ ବର୍ଷର ଆରମ୍ଭରୁ। କ'ଣ କୁହନ୍ତି ନା, ନୂଆ ବର୍ଷ ଆରମ୍ଭରୁ ଯେମିତି କରିବେ ସେମିତି ବର୍ଷ ସାରା ଯାଉଥିବ। ତ ତାଙ୍କ ବର୍ଷ ସାରା ଭଲ ଭଲ ମାଛ ଖାଇବାକୁ ମିଳୁଥିବ ହେଲା। ମୁଁ କିନ୍ତୁ ଖାଇଛି ମୋର ଫେଭରେଟ୍ ପଖାଳ, ପଖାଳ ଖାଇଛି। ସିଏ ମାଛ ଖାଇଲା ମାନେ ମୁଁ ଆଉ କିଛି ବନେଇବାକୁ ହିଁ ମୋତେ ମାନେ ଇଏ ଆଣିଥିଲେ ଚୁନା ମାଛ, ଆଉ ସିଏ ଦେଇଥିଲେ ଗୋଟେ ଅଲଗା ପ୍ରକାର, କ'ଣ ମାଛର ନାଁ ବି ମୁଁ ଜାଣିନି, ବଟ୍ ବହୁତ ଟେଷ୍ଟି ଥିଲା। ତ ସେଇଟା ହେଇଗଲା। ତ ରାତିରେ ଦେଖିବା ଆମେ ଭଲ ପାର୍ଟି ବନେଇବା ଆଜି। ଆଉ କ'ଣ, ଆଉ ଆଜି ମର୍ଣ୍ଣିଂରେ ହଜବେଣ୍ଡ ଟେମ୍ପଲ୍ ଯିବେ ବୋଲି ଭାବିଥିଲେ, ବଟ୍ ଯାଇ ହେଲାନି, କାରଣ ଆଜି ଘରକୁ କେହି ଆସିବେନି, ସବୁ ନିଜ କାମ କରିବାର ଅଛି, ରବିବାର ଅଛି, ସେଥିପାଇଁକା ଟାଇମ୍ ବି ହେଲାନି। କାଲି ତ ଯାଇଥିଲୁ। ତ ଏବେ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା ଡୁଗୁ ପାଇଁ ସ୍ପେଶାଲ, ଡୁଗୁକୁ ନେଇକି, କାରଣ ଏବେ ତ ହଜବେଣ୍ଡଙ୍କର ଇଚ୍ଛା ଥିଲା ପଖାଳ ଖାଇକି ପୁରା ଶୋଇବାର ଅଛି, ଶୋଇପଡ଼େ ବୋଲି। ମୁଁ କହିଲି ନାଇଁ ନାଇଁ, ଆଜି ନୂଆ ବର୍ଷଟାରେ ମୋ ପୁଅ ଯିବ ଗୋଟେ କ'ଣ ବୁଲିକି ଆସିବ, ସବୁ ଛୁଆମାନେ ଯାଉଛନ୍ତି। ଆଉ ପୁଣି ଅଲଗା ଦିନ ତ କାଲିଠୁ ପୁଣି ଅଫିସ୍ ଷ୍ଟାର୍ଟ ହେଇଯିବ, ଟାଇମ୍ ହିଁ ମିଳିବନି ଯିବା ପାଇଁ। ହଁ ଆକୁ ବହୁତ ଜୋର ନିଦ ଲାଗୁଥିଲା, ଆସିକି ବସିଲା, ନିଦ ଉଡ଼ିଗଲା ନା। ତା ଚୁଟି ଗୁରା ପୁରା ମାନେ ଜଟ ବାବା ହେଇଗଲାଣି ପଛରୁ, ପୁରା ଜଟ। ଲମ୍ବା କିନ୍ତୁ ହଉନି, ନହେଲେ ମୁଁ ବାନ୍ଧି ଦିଅନ୍ତି ଗୋଟେ ଜଟ। ତ ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ ଦେଖିବା, କୋଉ ଜଙ୍ଗଲ ଯିବ ଆମ ଡୋଡୋ କହିଛି ଆଜି।
Happy New Year, guys.
ତ ଫାଇନାଲି ହଜବେଣ୍ଡ ବି ହାପି ନ୍ୟୁ ଇୟର୍ ୱିଶ୍ କରିଦେଲେ, ମୁଁ ତ ଭୁଲି ହିଁ ଯାଇଛି। ତ ଆପଣମାନଙ୍କୁ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଅଲରେଡ଼ି ତ ୱିଶ୍ କରିଦେଇଛି କମ୍ୟୁନିଟିରେ, ସକାଳୁ ଉଠିକି ଆପଣମାନଙ୍କୁ ଆଗେ ୱିଶ୍ କଲି, ତ ୱିଶ୍ ହେଇଯାଇଛି। ଏ ଭିଡ଼ିଓ ତ ଗଲାବେଳକୁ କେଉଁ ଦିନ ହେଇଯିବ ତାର ଠିକଣା ନାହିଁ। ବଟ୍ ଯାହା ହଉ ହଜବେଣ୍ଡ ଆପେ ଆପେ ୱିଶ୍ କଲେ, ନହେଲେ ମୋତେ କହିବାକୁ ପଡ଼େ ଟିକେ ୱିଶ୍ କରୁନ। ଆଜିକାଲି ତ ଆଉ
ଗାଡ଼ି ଚଲାଉଛି।
ଗାଡ଼ି ଚଲେଇଲେ କଥା ବି କୁହନ୍ତିନି, ଗାଡ଼ି ଚଲେଇଲା ବେଳେ ମାନେ ମୌନ ବ୍ରତ କରନ୍ତି। ଗାଡ଼ି
ନୂଆ ନୂଆ ଗାଡ଼ି ଯାହା ହେଲେ ବି ଡର ଲାଗୁଛି ନା। କାହାକୁ ଠୁକିଦେଲେ ଏକାଥରେ ପଇସା ଦବ ଆଉ।
ଆହା ହା, ହଉ ତାହେଲେ ଚାଲନ୍ତୁ। ଡୁଗୁ ଖାଇଗଲାଣି ଚକୋଲେଟ୍ ଭାବିକି ଏଇଟାକୁ ଖାଇଗଲାଣି। ଡୁଗୁ, ତୁ ଟିକେ କହିଦେଲୁ ହାପି ନ୍ୟୁ ଇୟର୍ କହିଦେଲୁ ବାବା। ନାଳ ଦେଖ, ନାଳ ଗଳେଇ ଦେଲାଣି ଟପ୍।
Talk talk talk.
Show friends, ଏଇଟା ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ପାର୍କକୁ, ଯେଉଁଟାକି ହୋପ୍ ଫାର୍ମ ପାଖାପାଖି ହିଁ ଅଛି। ଆଉ ଏଇଟାର ନାଁ ହେଉଛି କାଡ଼ଗୁଡ଼ି ଟ୍ରି ପାର୍କ। ଆପଣ ଯେଉଁମାନେ ବି ଆଖପାଖରେ ରହୁଛନ୍ତି ହ୍ୱାଇଟ୍ ଫିଲ୍ଡ ITPL ଏରିଆରେ, ସେମାନେ ଯାଇପାରିବେ। ଗୁଗଲ୍ କରିଗଲେ ପୁରା ମିଳିଯିବ ଆପଣଙ୍କୁ ଡିଟେଲ୍ସଟା। ଏଇଟା ମାନେ ରୋଡ଼ ସାଇଡ଼ରୁ ଜଣା ପଡ଼ୁନି, ବଟ୍ ଅଛି ପାର୍କଟା। ଆଉ ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ଫିଲ୍ ହେବ। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ହୋପ୍ ହୋମ୍ର ଯେଉଁ ସିଗ୍ନାଲଟା ଅଛି ନା, ଏଇ ସିଗ୍ନାଲରୁ ହିଁ ଗଲେ ITPL ରୋଡ଼ରେ ସେଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଆମେ ଯାଇକି ଟିକେ ୟୁଟର୍ନ ନେଲା ପରେ ସେଇଟା ଗେଟ୍ଟା ଅଛି, ବଟ୍ ଗେଟ୍ଟା ମାନେ ସାମ୍ନାକୁ ଏତେ ଭଲସେ ଜଣା ପଡ଼ୁନି ଯେ ଏଇଠି ଗୋଟେ ପାର୍କ ଅଛି ବୋଲି, ଟିକେ ଭିତରୁଆ ହେଇକି ଅଛି। ଆଉ ସେଠି ପାର୍କିଂ ପାଇଁ ବି ଜାଗା ଅଛି। ମୋତେ ଲାଗୁଛି 30-40ଟା ଉପରେ କାର୍ ପାର୍କ ହେଇପାରିବ ଆରାମସେ। ଆଉ ବାଇକ୍ ବି ପାର୍କ କରିବା ପାଇଁକା ପ୍ଲେସ୍ ଅଛି। ଆଉ ଟିକେଟ୍ ଏଣ୍ଟ୍ରି ମାନେ ଏଣ୍ଟ୍ରି ଫ୍ରି ନୁହଁ, I think ₹10 per person। ତା ସହିତ ଆପଣଙ୍କୁ ଗାଡ଼ି ପାଇଁ ବୋଧେ ₹20 ଏମିତି କିଛି ଆମକୁ ପଡ଼ିଲା। ମୁଁ ଭୁଲି ଯାଇଛି ଏକ୍ଜାକ୍ଟଲି, ତ ସେମିତି କିଛି ପଡ଼ିଲା। ଏଇ ରୋଡ଼ରେ ଦେଖନ୍ତୁ, ସେ ରାଇଟ୍ ସାଇଡ଼୍ରେ ଯେଉଁ ଜଙ୍ଗଲ ଜଙ୍ଗଲ ଦେଖାହେଉଛି, ଆକ୍ଚୁଆଲି ସେଇଠି ହିଁ ପଡ଼ିବ। ବାସ୍ ସେତିକି ଏଣ୍ଟ୍ରି ଫିସ୍। ଆଉ ଭିତରେ କିଛି ଏମିତି ଫ୍ଲାୱାର୍ସ, ଯେମିତି ପାର୍କ ନର୍ମାଲି ଫ୍ଲାୱାର ବଗେରା ଥାଏ, ସେମିତି କିଛି ନାହିଁ, ବଟ୍ ଜଙ୍ଗଲି ଜଙ୍ଗଲି ଟାଇପ୍ର ଫିଲ୍ ହେବ। ବଟ୍ ଭଲ ଗୋଟେ ମାନେ ଜିମ୍ ଅଛି ସେଠି, ଓପେନ୍ ଜିମ୍ ଯେଉଁ ଥାଏ ସେଇଟା ଅଛି, ୟୁଜ୍ କରିପାରିବେ। ଆଜି ତ ବହୁତ ହିଁ ଭିଡ଼ ଅଛି, ଅଦରୱାଇଜ୍ ୟୁଜ୍ କରିପାରିବେ। ଆଉ ଛୁଆଙ୍କ ଖେଳିବା ପାଇଁ ବି ଯଦି ଆପଣ ଟିକେ ରିଲାକ୍ସିଂ ଏନଭାରମେଣ୍ଟ ଚାହୁଁଛନ୍ତି, ମାନେ ଟିକେ ଗଛ ବୁଛ ଟାଇପ୍ର ଜିନିଷ ଚାହୁଁଛନ୍ତି, ତ ଏଇଠିକି ଯିବେ, ବହୁତ ଭଲ ଲାଗିବ ବସିବା ପାଇଁକା। ଆଉ ଛୁଆମାନେ ବି ଟିକେ ଏନ୍ଜୟ କରିବେ, କାରଣ ଖେଳିବା ପାଇଁକି ବହୁତ ସାରା।
ଆମେ ଆସିଗଲୁ କାଡୁଗୁଡ଼ି ଟ୍ରି ପାର୍କ, ମାନେ ଜଙ୍ଗଲ ପାର୍କ ଯାହା ବି କହିପାରିବେ, ପୁରା ମେନ୍ ରୋଡ଼ ପାଖରେ। ଆଉ ଡୁଗୁ ଶୋଇପଡ଼ିଛି। ଘରୁ ହିଁ ତାକୁ ନିଦ ଲାଗୁଥିଲା, ସେ ଷ୍ଟାର୍ଟିଂରେ ଟିକେ ଏକ୍ସାଇଟେଡ଼ ଥିଲା, ତାପରେ ଶୋଇପଡ଼ିଲା। ମାନେ କାର୍ ଚଲେଇଲା ବେଳେ ଥିଲା। କ'ଣ ସେଇଟା ବାବା କହିଲା, ଆଭୋକାଡୋ। ଏତିକି ଲୋକ ଏଠି, ତ ମୋ ଛୁଆକୁ ଖେଳିବାକୁ ମାନେ ଜାଗା ମିଳିଲେ ହେଲା।
ହେଲା, ଡୁଗୁ ଖେଳିବାକୁ ଗଲେ ତ ଶୋଇଯାଇଛି।
ହଁ, ନହେଲେ ଡୁଗୁ ଖେଳିଥାନ୍ତା। ହଁ, ସେତେବେଳୁ ଖାଲି ହେଇଥିବ ନା। ଦେଖ, ଜଙ୍ଗଲ ଆଉ ଜଙ୍ଗଲ। ମିଳିଗଲା ଜାଗା ବସିବାକୁ, ଡୋଡୋ ଶୋଇବାକୁ। ତୁ ତ ଉଠେ ନା, ଆକାଶରେ ଏରୋପ୍ଲେନ୍ ଗଲାଣି ଦେଖ। ରାଜା ନା ଡୋଡୋ କଣ, ମୁଁ ଉଠିଗଲି। ଆମେ ଅଧା ବୁଲି ସାରିଲୁ, ତାପରେ ତୁ ଉଠିଲୁ। ଜାଣିଛୁ କେତେ ଲେଟ୍ରେ ଉଠିଲୁ?
କୋଉ ଜାଗାକୁ ଜାଣିଛୁ?
ହଁ, ଏଇଟା କ'ଣ ଖାଲି ଚାରିଆଡ଼େ ଗ୍ରିନେରୀ ହେଇଗଲା, ଜଙ୍ଗଲ ହେଇଗଲା। ତ ଜଙ୍ଗଲ ଆସିଛୁ। ଚାଲ, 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 ଚାଲ। ହୁଙ୍କା ହେଇଛି, ହୁଙ୍କା, ବଡ଼ ହୁଙ୍କା। ଡରୁଛି?
ନାଇଁ, ଆଗ ମଜା କରୁଥିଲା, ଏବେ
ଚଢି ପାରିବନି ସେ।
ବାବା।
ସେତିକି ଆସେ, ସେ ସେଇଠିକି ଯିବ କହୁଛି। ଯାଅ। ଆମେ ବୁଲିକି ପଳେଇ ଆଇଲୁ ଡୋଡୋ। କହିଦେ, ଆମେ ବୁଲିକି ଆସିଲୁ ହେଲା ଜଙ୍ଗଲ ପାର୍କ, କାଡୁଗୁଡ଼ି ଟ୍ରି ପାର୍କ। ପାର୍କ ମୋତେ ଏତେ ବି କିଛି ଖାସ୍ ଲାଗିଲାନି, ଟିକେ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, କ'ଣ ବେଶୀ ଲଟି ଲଟି ଜଙ୍ଗଲ ଯେମିତି ସେମିତି ଲାଗିଲା। ଏତେ ପକ୍ଷୀ ପକ୍ଷୀ ସବୁ ଅଛି ବୋଲି ଲେଖିଛି, ବଟ୍ ମୋତେ କାହିଁ ଗୋଟେ ବି ଦେଖାହେଲାନି। କିନ୍ତୁ ସାପ ବହୁତ ଥିବ, ସେଇଟା ଜଣାପଡ଼ୁଛି। ଆଉ ମଶା ସବୁଠୁ ଅଧିକା ଅଛନ୍ତି, ଏମିତି ମଶା, ମୋତେ ତ ଗୋଡ଼ ଫୋଡ଼ ଖାଇଲେ। ଡୁଗୁର ଏଇଠି ଗୋଡ଼ ଖାଇଦେଲା, ମୁଁ ଡରିକି ପଳେଇ ଆସିଲି। ମୁଁ ଆଉ ଏଇଠି ରହିବାନି, ଚାଲ ପଳେଇବା। ଆଉ ତମକୁ କେମିତି ଲାଗିଲା ପାର୍କ କହିଦିଅ ଟିକେ। ନାଇଁ, ତମେ ତ କଥା ହବନି ଡ୍ରାଇଭ୍ କଲାବେଳେ କହିଛ। କେମିତି ଲାଗିଲା ତମକୁ?
ଏଇଠି ଦେଖିଲା ରିଲାଏନ୍ସ ଡିଜିଟାଲ।
ମୁଁ ତ ଜାଣିନି ଏଠି ମିଳୁଛି କି ନାହିଁ। ଆକ୍ଚୁଆଲି ଗୋଟେ ଗ୍ରାଇଣ୍ଡର ନେବାର ଅଛି, କେବେଠୁ ଆମର ନବୁ ନବୁ ହେଇକି ନେଇପାରୁନୁ, କାରଣ ଆମକୁ ସେଇଟା ହିଁ ଦରକାର, ସେଇଟା ହିଁ ଦରକାର। ସେଇଟା ମାନେ କୋଉଟା ମୁଁ ଗଲେ ଯଦି ମିଳିଗଲା ଆପଣମାନଙ୍କୁ କହିବି, ସେଥିପାଇଁ ଆଣି ହେଇନି। ଦିୱାଲି ସେଲ୍ରେ ଇଏ ଗୋଟେ ଆଣିଥିଲେ ବଟରଫ୍ଲାଇର, ବଟ୍ ଏତେ ଖରାପ କ୍ୱାଲିଟି ଥିଲା କହିବାକୁ ନାହିଁ। ମୁଁ ସେଇଟା ସେଥିପାଇଁ ବହୁତ କଷ୍ଟରେ ରିଟର୍ନ ବି କଲି, ରିଟର୍ନ ବି ହେଉନଥିଲା। ମାନେ ଅନଲାଇନରେ ଆଜିକାଲି ଏସବୁ ଜିନିଷ ରିଟର୍ନ ବି ବହୁତ କଷ୍ଟ, ରିପ୍ଲେସମେଣ୍ଟ।
ବହୁତ କଷ୍ଟରେ ଫ୍ଲିପକାର୍ଟ ସହିତ ଲାଗିଲେ ତାକୁ ରିଟର୍ନ କରିଦେଲୁ, ନହେଲେ ସେଟା ରଖିଥିଲେ ମାନେ ୱେଷ୍ଟ ହେଇଥାନ୍ତା। ତ ସେବେଠୁ କିଣିବୁ କିଣିବୁ ହେଇକି ହେଇପାରୁନି। ଗୋଟେ ଦେଖିବା ଆଜି ଯଦି ଥିବ ଏ ରୋଲାରେ, କହିଥିଲା ତ ଆଣିଥିବ ବୋଲି, ଥିବ ଯଦି ସେ ମଡ଼େଲଟା ଦେନ୍ ନେଇକି ଯିବି, ଆପଣମାନଙ୍କ ସହିତ ସେୟାର କରିବି। ନ୍ୟୁ ବର୍ଷ ମାନେ ନ୍ୟୁ ଇୟର୍ରେ ଆମର ଗ୍ରାଇଣ୍ଡର ଆସିଲା ମାନେ ବର୍ଷ ସାରା ଗ୍ରାଇଣ୍ଡର ହିଁ କିଣା ହେବ ନା। ପାର୍କ ଚଳିବ, ଗୋଟେ ମାନେ ରିଫ୍ରେସିଂ ଲାଗିଲା, ମାନେ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା ସେ ଭିତରେ। କିନ୍ତୁ ଅଦରୱାଇଜ କିଛି ଖାସ୍ ସେମିତି ଲାଗିଲାନି। ମଶା ଲାଗିଲା ବୋଲି ବସି ବି ହେଲାନି। ବଟ୍ ଆପଣମାନେ ଯାଇପାରିବେ ଗୋଟେ ଥର, ଆଖପାଖରେ ଯିଏ ରହୁଛନ୍ତି ହ୍ୱାଇଟ୍ ଫିଲ୍ଡ ଏରିଆରେ, ITPL ଏରିଆରେ, ସେଇ ପାଖରେ ଯାଇପାରିବେ। କାଡୁଗୁଡ଼ି ଟ୍ରି ପାର୍କ ସର୍ଚ୍ଚ କରିବେ ମ୍ୟାପ୍ରେ, ମିଳିଯିବ ଇଜିଲି। ରୋଡ଼ ସାଇଡ଼୍ରେ ଅଛି ନା, ବଟ୍ ଜଣାପଡ଼ୁନି ରୋଡ଼କୁ ଏତେ, ବଟ୍ ରୋଡ଼ ସାଇଡ଼୍ରେ ଅଛି। ମୁଁ ସେଇ ରୋଡ଼ରେ କେତେଥର ଯାଇଛି, ବଟ୍ ଧ୍ୟାନ ଦେଇନି ଏଇଠି ଗୋଟେ ପାର୍କ ଅଛି ବୋଲି। ପଳେଇବ ରୋଲା ମାର୍କେଟ ଏଇଠି ବୋଧେ ଆଗରେ ତ।